ମହାରାଣୀ କାଳିନ୍ଦୀ, ଦେଖ ମହାରାଣୀ, ଦେଖ କି ସୁନ୍ଦର ଦିଶୁଛି ଆମ ଦେବଗଡ଼ ରାଜ୍ୟ। ଶୋଭା ପାଏ ସୌଧ ରମ୍ୟ ଅଟ୍ଟାଳିକା, 1200 ଜିଣି ଝଟ ଝଟ ଦିଶେ ତହିଁ ମୋ ସ୍ୱର୍ଣ୍ଣର କଳସୀ। ମହାରାଣୀ କାଳିନ୍ଦୀ, ଯେ କି ବୀର ଜଗତରେ ପରିପୂଜ୍ୟ ସଦା, ଫର ଫର ଉଡୁଛି ମୋ ବିଜୟ କେତନ।
ହଁ ସ୍ୱାମୀ। ସ୍ୱାମୀ।
ମହାରାଣୀ କାଳିନ୍ଦୀ, ଦେଖିପାରୁଛ ତ ମହାରାଣୀ, କି ଆନନ୍ଦର ସହିତ ଜୀବନ ଯାପନ କରିଛନ୍ତି ଆମ ଦେବଗଡ଼ ରାଜ୍ୟର ପ୍ରଜାବାସୀ ବର୍ଗ।
ହଁ ସ୍ୱାମୀ।
ମହାରାଣୀ କାଳିନ୍ଦୀ।
ହଁ।
ରାଜା ଧୀରାଜନ, ରାଜା ଧୀରାଜନ, ଦେବଗଡ଼ ବିକ୍ରମ ସେନା, ସ୍ନେହ ପ୍ରେମ ପ୍ରୀତି ସତ୍ୟ ନ୍ୟାୟ ଶାନ୍ତି, ସ୍ନେହ ପ୍ରେମ ପ୍ରୀତି ସତ୍ୟ ନ୍ୟାୟ ଶାନ୍ତି ସୁଶାସନ, ଦେବଗଡ଼ ବିକ୍ରମ ସେନା ସୁଶାସନ ଆନନ୍ଦେ କରେ ପ୍ରଜାପାଳନ।
ସ୍ୱାମୀ।
ପରଜା ସକଳ ଅତି ଆପଣାର, ଭାଇ ଭଗ୍ନୀ ସହୋଦର, ତାଙ୍କ ମନ ଯାଇ ପୂରଣ କରିବା ଜୀବନର ଇଚ୍ଛା ମୋର। ମାଗୋ ଦ୍ୱାରସାନୀ, ମାଗୋ ଦ୍ୱାରସାନୀ, ଏତିକି କରୁଣା ମତେ କର। ତୁମରି ଆଶିଷ ଚିରଦିନ ଥାଉ ମଥା ପର। ତୁମରି ସେବାରେ ଜୀବନ ବିତିବ, ତୁମରି ସେବାରେ ଜୀବନ ବିତିବ ଦୟାଧର। ଦେବଗଡ଼ ଦେବଗଡ଼ ରାଜ୍ୟର ପ୍ରଜାବାସୀମାନେ କି ଆନନ୍ଦର ସହିତ ଜୀବନ ଯାପନ କରିଛନ୍ତି।
ହଁ ସ୍ୱାମୀ।
କାହିଁକି ନା ଜାଣିଛ, ସତ୍ୟ ଧର୍ମ ନ୍ୟାୟରେ ମୁଁ ଉଡ଼ାଇଛି ବିଜୟ କେତନ। ସେଥିପାଇଁ ମହାରାଣୀ, ଅକଣ୍ଟକ ରାଜ୍ୟ ଭୋଗବ ରାଣୀ, ଅକଣ୍ଟକ ରାଜ୍ୟ ଭୋଗବ ରାଣୀ। ମହାରାଣୀ କାଳିନ୍ଦୀ, ତୁମକୁ ମୁଁ ଗୋଟିଏ କଥା କହିବି ବୋଲି ଭାବୁଛି ମହାରାଣୀ।
ସ୍ୱାମୀ, କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
କାହିଁକି ନା ଜାଣିଛ, ମୋ ବଡ଼ ରାଣୀ ଚାଲିଗଲା ଦିନଠୁ, ମହାରାଣୀ କାଳିନ୍ଦୀ, ମୋ ବଡ଼ ରାଣୀ ଚାଲିଗଲା ଦିନଠୁ ମୁଁ ବହୁତ ଦୁଃଖରେ ଜୀବନଯାପନ କରୁଥିଲି ମହାରାଣୀ। କାହିଁକି ନା ଜାଣିଛ, ମୋ ବଡ଼ ପୁତ୍ର ଚନ୍ଦନକୁ କେମିତି ଛୋଟରୁ ବଡ଼ କରି ବଡ଼ ମଣିଷ ତିଆରି କରିବି ବୋଲି ମୁଁ ଭାବି ପାରୁନଥିଲି ମହାରାଣୀ। କାହିଁକି ନା ଜାଣିଛ, ତୁମେ ମୋ ଜୀବନରେ ଆସି ବହୁତ ଉପକାର କରିଛ ମହାରାଣୀ। କାହିଁକି ନା ମୋ ପୁତ୍ର ଚନ୍ଦନକୁ ଛୋଟରୁ ବଡ଼ କରି ବଡ଼ ମଣିଷ ତିଆରି କରିଛ। ସେଥିପାଇଁ ମହାରାଣୀ, ତୁମ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ ରହିଥିବି।
ସ୍ୱାମୀ,
ମହାରାଣୀ,
ତୁମେ କାହିଁକି ସେଇ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି?
ମହାରାଣୀ କାଳିନ୍ଦୀ,
ବଡ଼ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାରର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ଏ କଣ କହୁଛ ମହାରାଣୀ?
ତୁମେ ଜାଣିଛ ସ୍ୱାମୀ, ମୋ ନିଜ ପୁଅ ମାନସକୁ ମୁଁ ଯେତିକି ସ୍ନେହ ମମତା ଦେଇଛି, ଠିକ ସେତିକି ସ୍ନେହ ମମତା ଚନ୍ଦନକୁ ମଧ୍ୟ ଦେଇଛି। ମୁଁ ଦୁଇ ପୁଅଙ୍କ ମଧ୍ୟରେ କେବେ ହେଲେ ପାତର ଅନ୍ତର କରିନି ସ୍ୱାମୀ।
ମହାରାଣୀ କାଳିନ୍ଦୀ,
ସ୍ୱାମୀ, ତା ମା ସିନା ମରିଯାଇଛି, ହେଲେ ମୁଁ ମୋ ପଣତ କାନି ତା ପାଇଁ ସାଉଁଟି ରଖିଛି ସ୍ୱାମୀ।
ମହାରାଣୀ,
ତାକୁ କେବେ ଭାବିବାକୁ ଦେଇନି ଯେ ମୁଁ ତା ମା ନୁହଁ, ସାବତ ମା ବୋଲି। ହେଲେ ମୁଁ କହିଦଉଛି ସ୍ୱାମୀ, ଆଜି ଦିନଠୁ ଆଉ ଏମିତି ଚିନ୍ତା କେବେ ମଧ୍ୟ କରିବେନି।
ମହାରାଣୀ କାଳିନ୍ଦୀ, ଠିକ ଅଛି ମହାରାଣୀ, ଠିକ ଅଛି। ଆଜି ଦିନ ଠାରୁ ମୁଁ କେବେ ମଧ୍ୟ ଚିନ୍ତା କରିବି ନାହିଁ।
ସ୍ୱାମୀ, ତୁମେ ମୋ ହାତରେ ହାତ ଦେଇ କଥା ଦିଅ, ଆଜି ଦିନଠୁ ଆଉ ଏମିତି ଚିନ୍ତା କେବେ ମଧ୍ୟ କରିବେନି।
ଏ କଣ କହୁଛ ମହାରାଣୀ? ତୁମ ହାତରେ ହାତ ଦେଇ କଥା ଦେବାକୁ ପଡିବ?
ହଁ ସ୍ୱାମୀ।
ଠିକ ଅଛି ମହାରାଣୀ, ଠିକ ଅଛି। ତୁମ ହାତରେ ହାତ ଦେଇ କହୁଛି ମୁଁ ଆଜି ଦିନ ଠାରୁ କେବେ ମଧ୍ୟ ମୁଁ ଚିନ୍ତା କରିବି ନାହିଁ।
ସତକୁ ସତ ଆଜି ଭାରି ଖୁସି ଲାଗିଲା ସ୍ୱାମୀ। ଲାଗୁଛି କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି।
ମହାରାଣୀ କାଳିନ୍ଦୀ,
ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ଏ କଣ କହୁଛ ମହାରାଣୀ?
ଜନମେ ଜନମେ ତୁମ ସାଥୀ ହୋଇ ପାଦ ତଳେ ତୁମ ଥିବି ମୁହିଁ ରହି, ବଜ୍ର ହେଇ ରହିଥାଉ ଶଙ୍ଖା ସିନ୍ଦୁର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର। ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର।
ଏ କଣ କହୁଛ ମହାରାଣୀ?
ମୁଁ ଯେ ତୁମ ପୂଜାରୀ, ତୁମେ ଈଶ୍ୱର, ସାଥୀ ହୋଇ ରହିଥିବା ଯୁଗ ଯୁଗର। ସ୍ୱାମୀ, ଗୋଟିଏ ଖୁସିର କଥା ଜାଣିଛନ୍ତି ସ୍ୱାମୀ?
ମହାରାଣୀ କାଳିନ୍ଦୀ, କଣ କହୁଛ? ଶୀଘ୍ର କୁହ ମହାରାଣୀ, ଶୀଘ୍ର କୁହ।
ସ୍ୱାମୀ, ଏତେ ଦିନ ପରେ ଆମ ଦୁଇ ପୁଅ ବିଦ୍ୟା ଶିକ୍ଷା ସାରି ଆମ ରାଜ୍ୟକୁ ଫେରି ଆସିଛନ୍ତି।
ମହାରାଣୀ କାଳିନ୍ଦୀ, କଣ କହୁଛ? ଆମ ଦୁଇ ପୁତ୍ର ବିଦ୍ୟା ଅର୍ଜନ ସାରି ଆମ ରାଜ୍ୟକୁ ଫେରି ଆସିଛନ୍ତି?
ହଁ,
ଚନ୍ଦନ ଆଉ ମାନସ। ତମ କଥା ଶୁଣି ମୁଁ ବହୁତ ବହୁତ ଗର୍ବ ମନେ କରୁଛି ମହାରାଣୀ। ମହାରାଣୀ, ଆଉ ବିଳମ୍ବ କରିବେ ନାହିଁ, ତାହେଲେ ଶୀଘ୍ର ଯିବା ଯେ ବିଶ୍ରାମ ଗୃହକୁ। ଆମ ଦୁଇ ପୁତ୍ର ଆସୁଥିବେ ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ।
ତାହେଲେ ଯିବା ମହାରାଣୀ।
ହଁ।